ହ୍ୟାଲୋ ଓଡ଼ିଶାବାସୀ, ହାପି ରଜ। ଭଗବାନଙ୍କ ପାଖରେ ପ୍ରାର୍ଥନା, ଓଡ଼ିଶାବାସୀ ସବୁ ମଣିଷମାନଙ୍କର, ସବୁ ଲୋକମାନଙ୍କର, ସବୁ ମୋ ଗରିବ ଭାଇମାନଙ୍କର, ସମସ୍ତଙ୍କର ମଙ୍ଗଳ କାମନା ହଉ। ରଜ ତରଫରୁ, ମୋ ତରଫରୁ ଆଉ ହାପି ଅଭିନନ୍ଦନ, ରଜର ଶୁଭେଚ୍ଛା। ଆପଣମାନଙ୍କୁ କହିବାର ମୋର ଗୋଟିଏ କଥା ଅନୁରୋଧ ଆପଣଙ୍କ ପାଖରେ। ଆପଣ ଯେଉଁ କହୁଛନ୍ତି ସୋନାଲି ଫେରୁଛି, ସୋନାଲି ଫେରୁଛି, ଗୋଟେ ଆଡ଼ଭର୍ଟାଇଜ୍ ଚାଲିଛି ଆଜ୍ଞା। କେଉଁ ରାଷ୍ଟ୍ରପତି ଫେରୁନାହାନ୍ତି କି ଆମର ପ୍ରଧାନମନ୍ତ୍ରୀ ଫେରୁନାହାନ୍ତି, ସୋନାଲି/କାଗିଜି ପଲେଇ ଫେରୁଛି ଜନ୍ ପାଖକୁ। ବହୁତ ଖୁସିର କଥା, ତା ପୁଅ ପାଖକୁ ଫେରି ଆସୁ। ମୁଁ ଏତିକି ଜନ୍ ଆଉ ସୋନାଲି ପଲେଇକି କହିବି ଆଉ କାଗିଜି ପଲେଇକି କହିବି, ସମସ୍ତେ ସେ ପୁଅକୁ ଭଲ ପାଠ ପଢ଼େଇ ଡକ୍ଟର କର କି ଭଲ ବଡ଼ ଅଫିସର ତାକୁ ବନାଅ କି ବୈଜ୍ଞାନିକ ବନାଅ, ବହୁତ ଖୁସିର କଥା। ଏ ଯାତ୍ରା ପାଟିରେ ଛାଡ଼ନି କି ପୁଣି ଏ ଯାତ୍ରା ନାଣ୍ଡୁ ଏଗୁଡ଼ାକ ସବୁ ନ ଛାଡ଼ୁ। ମୋତେ ଏତିକି ମୁଁ ମିଡ଼ିଆମାନଙ୍କୁ, ଚତୁର୍ଥ ସ୍ତମ୍ଭକୁ କହିବି, ଆଗକୁ ଯେଉଁ ପ୍ରତ୍ୟେକ ଦିନ ଗୋଟେ ଅଯଥାରେ ଯାତ୍ରା ନାଣ୍ଡୁ ମାଣ୍ଡୁ ଏଗୁଡ଼ା ସବୁ ଚାଲୁଛି, ସେଥିପାଇଁ ମୋତେ ଆଉ ବେଶୀ ବାଇଟ୍ ଦେବାକୁ ଇଚ୍ଛା ନାହିଁ। ଗୋଟେ ବାଇଟ୍, ଯୋଡ଼େ ବାଇଟ୍ ଦେଇଥିଲି, ସେଟା ବନ୍ଦ କରିଦେଲି, କ୍ଷମା କରିବେ ମୋତେ। ମୁଁ ଏତିକି କହିବି ପ୍ରଶାସନକୁ, ଆମ ଆଇନ ମନ୍ତ୍ରୀ ଆଉ ଆମର ସାଂସ୍କୃତିକ ମନ୍ତ୍ରୀକୁ, ଏ ଯେଉଁ ଯାତ୍ରାର ପ୍ରହସନ ଚାଲିଛି ଏଗୁଡ଼ା ସବୁ ବନ୍ଦ କରାଯାଉ। ଆଉ ଯେଉଁ ପ୍ରକୃତ ଯିଏ ଯାତ୍ରା କରୁଛି, ଭଲ ପାର୍ଟି କରୁଛି, ସେ କଳାକାରକୁ ଉଚିତର ମୂଲ୍ୟ ନେଇଥାଉ। ଆଉ ଟେଣ୍ଟ ବାଉଁଶ ତଳେ ଯେଉଁ କଳାକାର, ଛୋଟ କଳାକାରମାନେ ହଇରାଣ ହେଉଛନ୍ତି, ସେମାନଙ୍କୁ ହଇରାଣ ନ କରନ୍ତୁ। ଆଉ ଓଡ଼ିଶାବାସୀଙ୍କ ପଇସାରେ ଯାତ୍ରା ନେଇକରି କଳାଧନ ନ କରୁ। ମୁଁ କହିବା କଥା, ଟିକେଟର ଅଗ୍ରିମ 150ରୁ 100 ଭିତରେ କିମ୍ବା 200 ଟଙ୍କା ହେଇପାରୁ, ସମସ୍ତେ ଯାତ୍ରା ଖୁସିରେ ଦେଖିପାରିବେ। ମୋତେ କ୍ଷମା କରିବେ, ମୁଁ ଚିନୁ କହୁଛି। ଆହୁରି ଗୋଟେ କଥା, ଏବେ ଯେଉଁ ଗୋଟେ ବଡ଼ ପ୍ରହସନ ଚାଲିଛି ସମାଜସେବା, ସମାଜସେବା, ସମାଜସେବା ନାଁରେ ଯେଉଁମାନେ କଳଙ୍କିତ କରୁଛନ୍ତି, ଯେଉଁମାନେ ସମାଜସେବା ନାଁରେ ନିଜକୁ ବଡ଼ କରି କାର୍ ମେଣ୍ଟେନାନ୍ସ କରୁଛନ୍ତି, ସେମାନେ ପ୍ରକୃତରେ ସମାଜସେବା କରନ୍ତିନି। ସମାଜସେବା ମାନେ ନୁହଁ ଯେ ହୋଟେଲରେ ଯାଇକରି ମଦ ପିଇବା ଓ ହୋଟେଲରେ ପୁରୁଷ ବନ୍ଧୁକୁ ନେଇକରି ଶୁଆଇବା, ଏଇଟା ସମାଜସେବାରେ ପରିଣତ ନୁହଁ। ସମାଜସେବା ସେୟାକୁ କୁହାଯାଏ, ଦୁଃଖୀ ସହିତ ଦୁଃଖ ମିଳାଇବା, ଚାଲିକିରି ଯାଇ ପହଞ୍ଚି ପାରିବା, ବସ୍ରେ ପହଞ୍ଚି ପାରିବା, ଭଙ୍ଗା ସ୍କୁଟି ହଉ, କୌଣସି କାହା ସାହାଯ୍ୟରେ ତା ପାଖରେ ଯାଇ ପହଞ୍ଚି ପାରିବା, ଏଇଟା ପ୍ରକୃତରେ ସମାଜସେବା। ଦର୍ଶକ ବନ୍ଧୁ, ଓଡ଼ିଶାବାସୀ, ଆଉ ସମାଜସେବା ନାଁରେ ଯେ ଟଙ୍କା ଖାଇ ଝିଅମାନଙ୍କୁ ବର୍ବାଦ କରି ବଦନାମୀ ହେଉଛି, ନ୍ୟୁଜ୍ ମିଡ଼ିଆରେ ଭ୍ୟୁ ଆସିବା ପାଇଁ ନ୍ୟୁଜ୍ ମିଡ଼ିଆ ମାନେ ଏ ଯେଉଁ ଝିଅମାନଙ୍କୁ ଅଲାଜୁକ ଛତ୍ର ଖାଇ ଚରିତ୍ରମାନଙ୍କ ପାଖକୁ ପହଞ୍ଚାନ୍ତି, ପ୍ଲିଜ୍ ଚତୁର୍ଥ ସ୍ତମ୍ଭ ମିଡ଼ିଆ ଭାଇମାନେ, କେହି ଏ ଯେଉଁ ନିଶା ମହାରଣା, ସାହୁ ଭାଉଜ, ଏ ଯେଉଁ ଗୋଟେ ଅଶିକ୍ଷିତ କଥାବାର୍ତ୍ତା କରୁଛନ୍ତି, ତାଙ୍କୁ ବାଧ୍ୟ ହେଉଛି ମୁଁ ଶୋଧିବା ପାଇଁ। ମୋତେ କ୍ଷମା କରିବେ, ମୁଁ କାହାକୁ ଶୋଧିବାର ଉଦ୍ଦେଶ୍ୟ ନାହିଁ। ମୁଁ ସେଇ ବଜାରୁଣୀ ଯେ ଅସଭ୍ୟ ବେଶ୍ୟା, ସୋସିଆଲ ମିଡ଼ିଆରେ ପେଣ୍ଡାଲ ଉପରେ ଯେଉଁମାନେ ନଙ୍ଗଳା ହେଉଛନ୍ତି, ଖରାପ ଭାଷା କହୁଛନ୍ତି, ଅସଭ୍ୟ ବ୍ୟବହାର, ଯେଉଁମାନେ ସଭ୍ୟ କାନ ତ ଶୁଣିବନି, ସେମାନଙ୍କ କାନ ଗିରି ପଟିବା ପାଇଁ ମୁଁ ଶୋଧେ। ଖରାପ ଭାବିବେନି ଓଡ଼ିଶାବାସୀ, କ୍ଷମା କରିବେ। ମୁଁ ଆଉ ପଟେ କହିବି, ଦେଖନ୍ତୁ ମୋ ରାମ ମନ୍ଦିର, ଦେଖନ୍ତୁ ଏ ରାମ ମନ୍ଦିର ମୁଁ ଭିକାରୀ ପଣିଆରେ ମୁଁ କରିଛି। ମୋ ପିଲାଦିନୁ, ଆଉ ଥରେ ମୋତେ ମୋ ଉପରକୁ ଭାଇ ପକା, ମୋ ପିଲାଦିନୁ ମୁଁ କିନ୍ନର ଜନ୍ମ ହେଇଥିଲି। ଘରେ ମୋତେ ବାହାର କରିଦେଲେ। ମୋ ଦୁଃଖ କଷ୍ଟ କରି ମୁଁ କେବେ ଚରିତ୍ରହୀନ କାମ କରିନି କି ଚୋରି କରିନି କି ବଦନାମ କରିନି। ମୁଁ ଏତିକି କାମ ଭିକ ମାଗିଛି ଆଜ୍ଞା, ଭଗବାନ ବି ଭିକ ମାଗିଥିଲେ। ମୁଁ ଆଜି ଓଡ଼ିଶାବାସୀ ପାଖରେ କାନି ପତେଇ ଭିକ ମାଗୁଛି, ହେ ଓଡ଼ିଶାବାସୀ, ମୋତେ ଯିଏ ରାମ ମନ୍ଦିରରେ ଦାନ ଦେବାକୁ ଚାହୁଁଛନ୍ତି, ମୋ ନମ୍ବରରେ 6371832609। ଆପଣ ଆଉ ଥରେ ମୋ ନମ୍ବରଟାକୁ ନୋଟ୍ କରି ନିଅନ୍ତୁ, 6371832609। ମୋ ନମ୍ବରରେ ଚିନୁ କିନ୍ନର ଆସିବ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏଇଥିରେ ଯିଏ ଦାନ କରିବାକୁ ଚାହୁଁଛନ୍ତି, ମୋ ଫୋନ୍ପେ ନମ୍ବରରେ ଦାନ କରିବେ କି ଆକାଉଣ୍ଟ ନମ୍ବର ମୋତେ ମାଗିପାରିବେ କିମ୍ବା ମନ୍ଦିରରେ ଆସି ମୋତେ ଦାନ କରିବେ। ରଜ ସରିଯିବ, ମୁଁ କାମ ପୁଣି ଷ୍ଟାର୍ଟ କରିବି, ମୋ ରାମ ମନ୍ଦିର ପୂରଣ କରିବାକୁ ଚେଷ୍ଟା କରିବି। ବୃଦ୍ଧାଶ୍ରମ ପାଇଁ, ଅନାଥ ଆଶ୍ରମ ପାଇଁ ହାତ ଯୋଡ଼ୁଛି ଓଡ଼ିଶାବାସୀଙ୍କ ପାଖରେ, ମୋତେ ସମସ୍ତେ ଟିକେ ସାହାଯ୍ୟ କରନ୍ତୁ ଆଜ୍ଞା। ମୁଁ ଗରିବଟା, ପିଲାଦିନୁ ଜନ୍ମ ହେଇଥିଲି, ଏ ଆଶ୍ରମରେ ଝାଡ଼ୁ ମାରୁଛି, ଲାଟ୍ରିନ୍ ସଫା କରୁଛି। ମୁଁ ନିଜକୁ ଛୋଟ ମନେ କରି ମୁଁ କେବେ ହେଲେ ଛୋଟ ହେଇଯାଏନି। ମୋ ହୃଦୟ ସହିତ ବଡ଼ ପଡ଼ିଆ ପଣିଆ ଅଛି, କାରଣ ଓଡ଼ିଶାବାସୀ ସମସ୍ତେ ମୋ ସାଥିରେ ଅଛନ୍ତି। ଆଉ ମୁଁ ଭିକ ମାଗୁଛି, କିଏ ଭିକ ଦେଉଛି କିଏ ନ ଦେଉଛି, 5 ଟଙ୍କା 3 ଟଙ୍କା ସେଇ ମୋ ପାଇଁ ବଡ଼ ପଣିମା। ହେଲେ ଏତେ ବଡ଼ ମନ୍ଦିର ପୂରଣ କରିବାକୁ ଯାଇ, ଅନାଥମାନଙ୍କୁ ଖାଇବାକୁ ଦେବାଯାଇ ମୋ ପାଖରେ କିଛି ବି ପଇସା ନାହିଁ, ବହୁତ ଧାର କରଜରେ ମୁଁ ବୁଡ଼ି ଯାଇଛି। ଓଡ଼ିଶାବାସୀ ଯିଏ ଦାନ କରିବାକୁ ଚାହୁଁଛନ୍ତି, ପ୍ଲିଜ୍ ଯାହାର ମହାନତା ଅଛି, ଏଇ ମନ୍ଦିରରେ କିମ୍ବା ନମ୍ବରରେ ମୋତେ ଫୋନ୍ କରି କଣ୍ଟାକ୍ଟ କରିବେ। ଏ ରାମ ମନ୍ଦିର ପାଇଁ ଆପଣଙ୍କ ହାତ ଲାଗିବ। ପ୍ରକୃତରେ ଯିଏ ଦାନୀ, ଯିଏ ଜ୍ଞାନୀ, ଯାହା ପାଖରେ ସ୍ୱାଭିମାନୀ, ଯାହା ପାଖରେ ପଇସା ଅଛି, ପ୍ଲିଜ୍ ମୋତେ ସିମେଣ୍ଟ ପାଇଁ ଆଉ କୌଣସି ମନ୍ଦିରର ଏଇ ମନ୍ଦିରକୁ ପୂର୍ଣ୍ଣ କରିବା ପାଇଁ ଯାହାର ସକ୍ଷମ ଅଛି, ପ୍ଲିଜ୍ ମୋତେ ଯୋଗାଯୋଗ କରିବେ। ମୁଁ ଚିନୁ ରହିଲି। ଅଯଥାରେ ଏ କଣ୍ଠରେ ବସିକି ଆସି ଓଡ଼ିଶାରେ ଗୋଟେ ମିଡ଼ିଆ ସାମ୍ନାରେ ସବୁ ଆମ ଛୋଟ ଛୋଟ ଶିଶୁ ଅଛନ୍ତି, ସମସ୍ତେ ଅଛନ୍ତି, ମା ଭଉଣୀ ଅଛନ୍ତି, ଯେଉଁ ଚରିତ୍ରହୀନ ନାରୀମାନେ ଆସି ସମାଜକୁ ଖରାପ କରୁଛନ୍ତି, ସେମାନଙ୍କୁ ଆଇନ ମନ୍ତ୍ରୀ କି ଆଉ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ମୁଁ ଅନୁରୋଧ କରିବି, ପ୍ରଭାତୀ ପରିଡ଼ାକୁ ମଧ୍ୟ, ଏଗୁଡ଼ା ସବୁ ବନ୍ଦ କରନ୍ତୁ। ଅନ୍ୟାୟ, ଦୁର୍ନୀତି, ଚୋରି, ଭ୍ରଷ୍ଟାଚାର ବହୁତ ଚାଲିଛି, ଦୁଷ୍କର୍ମ, ଏଗୁଡ଼ା ସବୁ ବନ୍ଦ କରନ୍ତୁ। ତା ଛଡ଼ା ବେଶୀ କରି କହିବି, ନିଶା ନିର୍ମାଣ କରନ୍ତୁ। ଏ ମଦ ନିଶାରେ ଲୋକମାନେ, ଝିଅ, ପୁଅ, ନାରୀ ଆଉ ଏ ସମାଜସେବୀ କେଇଟା ମେଲା ଦାନ୍ତି ଚେଲା ପକେଇ ଚେଟିଂ ବାଳ କରି ଆସି ମଦ ପିଇକିରି ଏ ସମାଜକୁ ଖରାପ କରୁଛନ୍ତି। ଏଗୁଡ଼ା ସବୁ ତଦନ୍ତ କରାଯାଉ। ଆଉ ଏ ଯାତ୍ରା ପାର୍ଟି ଯେଉଁ ରହସ୍ୟ ଚାଲିଛି, ଏଗୁଡ଼ାକୁ ତଦନ୍ତ କରାଯାଉ ଯେତେ ଶୀଘ୍ର। ଏ ମାଲିକ ହଉ କି ଯିଏ ହଉ।
ଯେଉଁମାନେ ମାନେ ଚରିତ୍ରହୀନ କାମ କରି ଝିଅମାନଙ୍କ ଜୀବନକୁ ବର୍ବାଦ କରୁଛନ୍ତି, ଏମାନଙ୍କୁ ଆରେଷ୍ଟ କରାଯାଉ। ଏତିକି ଓଡ଼ିଶାବାସୀ ଆଉ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ସମସ୍ତଙ୍କ ପାଖରେ ମୋର ପ୍ରାର୍ଥନା। ନମସ୍କାର, ମୁଁ ଚିନୁ ରହିଲି, ଭିକାରୀ ଚିନୁ।